ଏଇଟା ମା ଜଙ୍ଗଲ ରହିଛି।
ମାଛ ମାଙ୍ଗଲେ କାଣା ହେଇଛି ଏଇଟା?
ଖାନା।
ଖାନା।
ତାଙ୍କର ଏଇଟା ଲଞ୍ଚ, ତାଙ୍କର ଲଞ୍ଚ ଆନି ଆଇଛି।
ତ ତୁଇ ଖାଇସାରିଲୁ, ଇହାଦେ ମାଛ ମାଙ୍କି ଦେବୁ ଖାଇବାକେ।
ମା ଜଙ୍ଗଲ।
ଆମେ ଖାଇକରି ପୂଜା କରି ଯିବା।
ହେଁ?
ଖାଇକରି ପୂଜା କରି ଯିବା।
ନାଇଁ, ଦର୍ଶନ ଖାଲି କରିଯିମା, ଖାଲି ଜୁହାର କରିକି ଆମା। ହୁଁ। ଏ ରାସ୍ତା ବି ଆଗରୁ ଥିଲା। ହୁଁ। ଧର, ମୁଇଁ ଆର୍ ନି ଜାନେ ଇହାଦେ।
ନାଇଁ, ଜାନବୁ।
ବାବୁ, ଅଟକିଲୁ କାଁ? ଚାଲ। ସବୁ ବଙ୍କା ବାବୁ, ସବୁ ବଙ୍କା।
ଇଟା ସବୁ ବଙ୍କାଟା ଜାଣିଛ କି ନାଇଁ?
ଜାଣିଛେଁ।
ଇନ କାନ୍ଥି ବି ବଙ୍କା ହେଇଯାଇଛି।
ଆରେ ମତେ ଇଟା ଇଏ ହସା ଲାଗୁଛି କି ଲୋକ ଖାଲି କୋଉ ଜାଗାରେ ରହିଲେ ତ ରହିଲେ, ମନ୍ଦିର କଲା କରି ଭାବିଲେ।
ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ସମସ୍ତେ ଭଲରେ ଥିବେ। ମୁଇଁ ମିତା, ମିତା ସମ୍ବଲପୁରୀ ବ୍ଲଗ୍କେ ଆପଣମାନଙ୍କୁ ସ୍ୱାଗତ କରୁଛେଁ। ଯେତ୍କି ବି ମୋର୍ ସାଙ୍ଗେ ନୂଆ ପୁରୁଣା ଯୋଡ଼ି ହେଇଛନ୍, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ନୂଆ ଭିଡ଼ିଓକେ ସ୍ୱାଗତ। ଭିଡ଼ିଓକେ ଫୁଲ୍ ୱାଚ୍ କରିବେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଭିଡ଼ିଓ ଏଇଟା କିନି ହୁମା ମନ୍ଦିରରେ ବକ୍ର ମନ୍ଦିର, ଯେନ୍ଟାକି ବିଶ୍ୱକର୍ମା ତିଆରି କରାହେଇছে ଏଇ ମନ୍ଦିର। ଆଉ ହୁମା ମନ୍ଦିର ବେଲେ ସମସ୍ତେ ଜାଣିଛନ୍, ପୁରା କାହିଁ କେନୁ କନୁ କନୁ ଲୋକ ଜାନିଛନ୍। ତାର୍ ମାନେ ଆଉ ଯିଏ ବି ତୀର୍ଥ କରି ଆଏସନ୍, ହୁମା ମନ୍ଦିର, ସମଲେଇ ମନ୍ଦିର, ଇ ଜିନିଷ୍ ମାନେ ପହିଲା ବୁଲସନ୍। ଆଉ ଏଇ ଜାଗା ମାନେ ତାର୍ ମାନେ ହୀରାକୁଦ ଡ୍ୟାମ୍ ଆଉ ସମ୍ବଲପୁରର ଫେମସ୍ ଜାଗା ମାନେ ତାର୍ ମାନେ। ଆଉ ଇଟା ଦେଖୁନ୍ ହୁମା ମନ୍ଦିର, ଆମେ ଇଟା ସାଇଡ଼୍ରେ ରାସ୍ତା ଯେନ୍ ନଦୀକେ ଯାଇଛେ ସେନ୍କେ ଯାଉଛୁଁ ଇଟା। ଆଉ ହୁମା ମନ୍ଦିର କେ ନେଇ ହୁମା ମେଲା ଚାଲିଛେ ଇହାଦେ। ଆଉ ଆପଣମାନେ ପହିଲା ଭିଡ଼ିଓରେ ତ ଜାନି ସାରିଥିବେ ନ, ତାର୍ ମାନେ ହୁମା ମେଲା ଚାଲିଛେ ବୋଲିକିରି। ଆଉ ହୁମା ମେଲା କିନି ସବୁ ବର୍ଷେ ହେସି, ଆଉ ଏନ୍ତା ଶିବରାତ୍ରିରେ ହେସି। ଶିବରାତ୍ରି ଦିନୁ ଷ୍ଟାର୍ଟ ହେସି, 7 ଦିନ ହେସି ପୁରା। ଆଉ ବହୁତ ବଢ଼ିଆ, ବହୁତ ବଡ଼ ମେଲାଟେ ବସ୍ସି ଏଇଟା। ଏଡ଼େ ବଡ଼ ମେଲା ତାର୍ ମାନେ ଆମର ଆଖେ ପାଖେ, ସମ୍ବଲପୁର ଇଏ ଆଖେ ପାଖେ କାହିଁ ନାଇଁ ବସେ। ଆଉ ଛାଡ଼ନ୍ତୁ, ଏଇ ଯେନ୍ ଟାଉନ୍ ଭିତରେ ଯେନ୍ ଷଷ୍ଠୀରେ ୟା କାଁ କାଁ ଯେନ୍ ବସ୍ସି, ହେଟା ଅଲଗା ଆଉ ଇଟା ଅଲଗା ପୁରା। ଆଉ ହେନ୍ତା ତ ସବୁବେଲେ ବସୁଛେ ନ, ମାନେ ପଲ୍ଲୀଶ୍ରୀ ମେଲା କାଁ କାଁଟା ହେଲେ ଯେନ୍ ହେଟା ଅଲଗା ଏ, ଇଟା ଅଲଗା। ଆଉ ଏଇଟା ବାବୁ ଖାନା ଆନିଛେ, ହଁ, ମାଛ୍ ମାଙ୍କର୍ ଲାଗି ବୋଲୁଥିଲା।
ଆଉ ଇଟା କିନି ଅଲଗା ହୁମା ମେଲାଟା ପୁରା। ଆଉ ହୁମା ମେଲାଟା କିନି ସମସ୍ତେ ପୁରା ଦେଖି ଯାଏସନ୍, ଆଉ ବହୁତ ବହୁତ ଦୁରିଆରୁ ବି ଆଏସନ୍, ଆଉ ଆମର୍ ଆଖେ ପାଖେ ସବୁଆଡ଼େ ସମସ୍ତେ ଦେଖି ଯାଏସନ୍। ଇ ହୁମା ମେଲାକେ ବହୁତ ଭଲ୍ ଲାଗ୍ସି। ଆଉ ଇଟା କିନି ମନ୍ଦିର ଦେଖୁନ୍। ଆଉ ହୁମା ମନ୍ଦିରଟା କେନ୍ତା କାଣା ହେଲା ମୁଇଁ ତ ସବୁ ନାଇଁ ଜାନି, ବାକି ଯେନ୍ଟା ଟିକେ ରଚେ ଜାନିଛେଁ ଆପଣମାନଙ୍କର ସାଙ୍ଗେ ଟିକେ ସେୟାର କରିଦେମି, ମାନେ କହିଦେମି, ଆପଣମାନେ ଜାନବେ। ଆଉ ଇ ହୁମା ମନ୍ଦିରଟା ପହିଲା ନାଇଁ ବନା ହେଇଥାଇ, ପଛେ ଯେତେବେଲେ ସ୍ୱପ୍ନା ହେଲା ତାରପରେ ଯାଇକିରି ହୁମା ମନ୍ଦିର ବନା ହେଇଛେ। ଆଉ ହୁମା ମନ୍ଦିର ପହିଲା କିନି ହେନ୍ତା ନଦୀର ଆରେ ଫେଲୁ କିନି ଗାଈ ଗୁଟେ ଆସିକିରି ମାନେ ସେନ ଲିଙ୍ଗ ଫୁଟିଥିଲା, ସେନ ନିଜେ ଆପେ ଆପେ ଆସିକି ଠିଆ ହେଲେ କିନି କ୍ଷୀର ଝରୁଥିଲା ବଲସନ୍। ତାର୍ ମାନେ ଯେନ୍ଟା କହେସନ୍ ଲୋକ୍, ଆଉ ସତ୍ କି ମିଛେ ଆମେ ବି ନାଇଁ ଜାନି, କହେବାର୍ ଅନୁସାରେ ଆମେ ସବୁ ଜାନୁଛୁଁ। ଆଉ ହେନ୍ତା ଦିନେ କିନି ସେ ଯେ ଗାଈ ଚରେଇ ଯାଉଥିଲା, ସେ ଚରୁଆ ଦିନେ ଆସ୍ଲା ଲେଞ୍ଜରେ ପୁରା ଉହଲି ଉହଲି ଆଉ ଦେଖିକିରି ଯାଇକିରି ତାରପରେ ସେନ କହେଲା ବଲସନ୍। ତାପରେ ଧୀରେ ଧୀରେ ଏନ୍ତା କରି ମନ୍ଦିର ହେଲା। ଆଉ ଆରେ ଫେଲେ କିନି ମାଛ, ସେ ମାଛ କଟା ଯେନ୍ ଇଟା କିନି ନଦୀରେ କୋଡ଼ ମାଛ୍ ତାର୍ ମାନେ ଅଛନ୍। ଆଉ କୋଡ଼ ମାଛ୍ ଯେନ୍ ଅଛନ୍ କିନି ଖାଇବାକେ ଦିଆହେସି। ଇଟା ଗୋଲ ଗୋଲଟା ସୁଜିରୁ ବନା ହେଇଥିସି ଦେଖୁନ୍। ଆଉ କୋଡ଼ ମାଛ୍ କିନି କେବେ ବି ନାଇଁ ଖାନ୍ କିଏ। ଆଉ ଇଠାନେ କିନି କୋଡ଼ ମାଛ୍କେ ପୂଜା କରାହେସି। ଆଉ କୋଡ଼ ମାଛ୍ ଯେନ୍ ସବୁ କୋଡ଼ ମାଛ୍ର ନାଁ ଥିସି ତାଙ୍କର୍, ସେଟା ପୂଜାରୀ ଜାନସନ୍, ସମସ୍ତଙ୍କୁ ଡାକସନ୍। ଆଉ ସବ୍ ମାଛ୍ ମାନେ ବି କିନି ସୁନା ରୂପା କାଁକାଣା ପିନ୍ଧସନ୍ ବଲସନ୍। ଆଉ ସେଟା ବି କଥା ନି କି ସତ୍ ଯେ କହେସନ୍ ସେ କଥା। ଜୁହାର୍ ସେ ଭଗବାନ୍କେ ବି। ଆଉ କିନି ଆରେ ଫେଲେ କିନି ହେନ୍ତା ମାଛ୍ ମାରିକିରି କିନି ଜଣେ ପଙ୍ଖିରେ କାଟୁଥିଲା ଆଉ କିନି ପଥର ହେଇଯାଇଛେ। ଏଟା ତ ସତ୍ ଏ ପୁରା। ଆଉ କାଟୁଥିସି ଆଉ ହେନ୍ତା ଯେନ୍ତା ବସିକିନା କାଟିଛେ ହେନ୍ତା ହିଁ ପଥର ହେଇଯାଇଛେ। ବେଲେ ସେଦିନୁ କିନି ଲୋକ୍ ଆଉ କୋଡ଼ ମାଛ୍କେ ନାଇଁ ଖାନ୍, ଆଉ କୋଡ଼ ମାଛ୍ ଖାଇଲେ ଏନ୍ତା ହେଇଯିବା ବୋଲି ଡରେ ବି ନାଇଁ ଖାନ୍। ଆଉ ମହାପ୍ରଭୁ ବୋଲିକିରି ସେଦିନୁ ମାନିଛନ୍। ଆଉ ହେନ ଅଛେ ପଙ୍ଖୀ କଟା ବୋଲସନ୍ ସେଟା। ଆଉ ସେଟା କିନି ଆରେ ଫାଲେ ଅଛେ, ମାନେ ନଦୀନେ, ନଦୀର ଆରେ ଫାଲେ ମଝାରେ ସେଟା ପଡ଼୍ସି ବୋଧେ ସେ ତରାଟା ତାର୍ ମାନେ। ଆଉ ହେଟା ଗଛଟେ ଦିଶୁଛେ, ଦେଖୁଥିବେ ଆପଣମାନେ। ହେନ ବହୁତ ବଡ଼ ସେ ଇଟା ଅଧେ ପାର୍ବତୀ ଅଧେ ଶିବ କାଁକଣା ଏନ୍ତା ମାନେ ବି ଅଛନ୍। ତାପରେ ଶିବ ପାର୍ବତୀ ବନା ହେଇଛେ, ପାର୍ବତୀ ମାଡ଼ି ଦେଇଛନ୍ ଯେନ୍ ଶିବକେ, ହେଇଟା ବି ବନା ହେଇଛେ। ଆଉ ହେନ ବି ପୂଜା ଚାଲିଛେ, ପୂଜା ହେସି। ଆଉ ସବେ ଡଙ୍ଗାରେ ଯାଏସନ୍ ଦେଖୁନ୍, ଆଉ ଡଙ୍ଗାରେ ଯାଉଛନ୍ ବି। ବାକି ଆମେ ସନ୍ଧ୍ୟା ବେଲେ ଯାଇଥିନୁ, ଆଉ ନାଇଁ ଯାଇ। ଯେନ୍ ମାନେ ଡଙ୍ଗାରେ ସେଫାଲକେ ଯିବାର୍ ଲାଗି ଚାହିଁବେ, ସକାଳ ବେଲେ ଯିବେ ବେଲେ କିନି ଯାଇକିରି ସିଆଡ଼ୁ ଫିରିକିରି ଫେର୍ ଇଆଡ଼େ ମେଲା ବୁଲିକିରି ଆସିପାରବେ ହୁମା ମେଲା। ଆଉ ନାଇଁ ହେଲେ କିନି ନାଇଁ ହୁଏ, ଟାଇମ୍ ନାଇଁ ହୁଏ, ଅନ୍ଧାର ହେଇଯିବା। ହୁମା ମେଲା ବୁଲବେ କି ମନ୍ଦିର ଦର୍ଶନ କରବେ କି ହେନକେ ଯିବେ, ହେନ୍ତା ହେସି ସନ୍ଧ୍ୟା ବେଲେ। ଆଉ ଏଇଟା କିନି ମାଛ୍ ମାନଙ୍କୁ ବାବୁ ଖାଇବାର୍କେ ଦଉଥିଲା ହେନ ଠିଆ ହେଇକିରି ଏଟା। ଆଉ ଦେଖୁନ୍, ବାକି କିନି ନାଇଁ ଖାଉତେ, ଆଉ କେନ୍ତା ଗୁଟେ ଗୁଟେ ଭେଲ୍ ଖାଉଥିଲେ, ଆଉ ଛୋଟ୍ ଛୋଟ୍ ମାଛ୍ ଗୁଟେ ଗୁଟେ ବାହାରିଥିଲେ। ଆଉ ବହୁତ ବଡ଼୍ ବଡ଼୍ ମାଛ୍ ଇନ ଅଛନ୍। ଆଉ ଏଇଠାନୁ କିନି ଆମେ ବୁଲିକିରି ଆଏସୁଁ, ମନ୍ଦିରେ ଭାଉଁରେ ବୁଲସୁଁ। ଆଉ ମନ୍ଦିର ଭିତରକେ ନାଇଁ ଯାଇ, ଖାଇକିରି ଯାଇଥିଲୁ ବୋଲିକିରି ନାଇଁ ଢୁକୁଁ ବୋଇଲୁ। ଆଉ ତାରପରେ ଦର୍ଶନ କରିକିରି ବାହାରେ ବାହାରେନୁ ପଲେଇ ଆଏସୁଁ। ଆଉ ଏବେ ଏଇଟା ନାଇଁ ଯିବାର୍ନ ବି ବେଶୀ ନାଇଁ ହେଲେ କିନି ଆଗ ଯେନ୍ ଟିକେ କାଣା ହେଲେ ସେତେ ଆମେ ମୋର୍ ମା ଘରେ ଥିଲାବେଲେ ହୁମା ମନ୍ଦିର, ମାନେଶ୍ୱରୀ ମନ୍ଦିର, ଭତ୍ରା, ଏଇ ତିନିଟା ମନ୍ଦିର ସବୁବେଲେ ଲୋକ୍ ଯାଉ, ସମସ୍ତେ ହିଁ ଯାଏସନ୍। ଆମର୍ ଏଇ ପାଖର୍ ପାଖର୍ କିନି ତିନିଟା ମନ୍ଦିର୍କେ ପହେଲା ଯିବେ ସମସ୍ତେ। ଆଜି ଖିଚଡ଼ି ଦଉ ଜାଣା କରୁ ବି ତିନିଠାନେ ଖିଚଡ଼ି ଖୁଚୁଡ଼ା ସବୁ ଦିଆ ଥୁଆ କରସନ୍, ବିହା ବରପନ୍ ସବୁ। ଖରା ହଉଥିଲା ପୁରା, ଦେଖି ନାଇଁ ହଉତେ ଖରା ଲାଗି। ଆଉ ଖରାରେ କିନି ମୁହେଁ ପଡ଼ିଗଲେ କିନି ଭଲ୍ ନାଇଁ ଲାଗେ। ଦେଖିବେ ଖରା ପୁରା ଦିଶେନି, ପୁରା ଏକଟା ଝିଲଝିଲେଇ ଗଲା ବାଗି ଦିଶସି ପୁରା। ଆଉ ଏଇଟା ଫଟୋ ଦୁଇ ଚାରିଟା ଉଠଉଥିନୁ। ଆଉ ବେଲ୍ ବୁଡ଼ି ଯିବା ବୋଲିକିରି ଆମେ ହରବରେଇ ହରବରେଇ ବି ପଲେଇ ଆଉଥିନୁ। ଆଉ ହୁମା ମନ୍ଦିରଟା କିନି ଯେନ୍ ଆଡ଼ୁ ଦେଖିଲେ ବଙ୍କାଟା ଏ। ଆଉ ହୁମା ମନ୍ଦିରଟା ପୁରା ବିଶ୍ୱକର୍ମା ତିଆରି ଏ। ରାତି ରାତ ଗୋଟେ ରାତିରେ ପୁରା ହୁମା ମନ୍ଦିର ବନେଇଛନ୍। ଆଉ ବିଶ୍ୱକର୍ମା ତିଆରି ବୋଲସନ୍ ଏଟାକେ, ହୁମା ମନ୍ଦିରକେ। ଆଉ ଲିଙ୍ଗ ଫୁଟା ମନ୍ଦିର ବି ଏ ଏଇଟା। ଆଉ ଯେନ୍ ସ୍ଥାପନା କରସନ୍ ହେନ୍ତା ନୁହେଁ, ପୁରା ଲିଙ୍ଗ ଫୁଟିଥିଲା କହେସନ୍। ଆଉ ଗାଈ ଗୁଆ ସବୁ ହେନ ଅଛନ୍ ଦେଖିବେ। କାଲି ଗାଈ ଇନ କ୍ଷୀର ଦେଇଥିଲା ବୋଲସନ୍, ସେଥିର୍ଲାଗି କାଲି ଗାଈ ଗୁଟେ ବି ବନେଇକି ରଖିଛନ୍। ଆଉ ଦେଖିବେ, ଏଇଟା ଦେଖୁନ୍, I love ହୁମା ଲେଖା ହେଇଛେ। ଆଉ ଆଜକାଲି ସବୁନେ ଏଇଟା ଲେଖା ହଉଛେ I love ହୁମାଟା। ଆଉ ଦେଖୁନ୍, ମନ୍ଦିରଟା ଯେନ୍ ଆଡ଼ୁ ଦେଖିବେ ଟିକେ ଟେଢ଼ା ପାଇବେ। ଆଉ କାନ୍ଥି ଭିତରେ କିନି ତାର ଯେନ୍ ଆଡ଼ୁ ଦେଖିବେ ଟିକେ ଟେଢ଼ା, ମାନେ ମନ୍ଦିରଟା ଯେତେବେଲେ ବନା ହଉଥିସି କିନି ସକାଳ ପାଇଯାଏସି କିନି, ହେଥିର୍ଲାଗି ବୋଲି ଟିକେ ଟେଢ଼ା ହେଇଗଲା। ଆଉ ମନ୍ଦିର ବନଉନ୍ ବନଉନ୍ ତାର୍ ମାନେ ସକାଳ ହେଇଗଲା, ସକାଳ ହେଇଗଲା ବେଲେ ଟିକେ ଟେଢ଼ା ହେଇଗଲା, ହେଥିର୍ଲାଗି ତାକେ କହେସନ୍ ବିଶ୍ୱକର୍ମା ତିଆରି। ଆଉ ଯେନ୍ ଆଡ଼ୁ ଯେନ୍ଟା ବନାବେ ଟେଢ଼ା ହେଇଯାଏସି। ଆଉ ତାର୍ ଏରିଆ ଭିତରେ କିନି ମନ୍ଦିର ଯେତେ ଭିତରେ ବାଉଣ୍ଡ୍ରି ଭିତରେ ଜାଣା ବି ବନାଲେ ଟିକେ ହେଲେ ଟେଢ଼ା ହେଇଯାଏସି। ତାର୍ ଛାଟ୍ ନାଇଁ ହୁଏ, ଛାଟ୍ କରି ବନେଇଥିଲେ ବି ସେ ଜିନିଷଟା ଟେଢ଼ା ବାଗି ଦିଶସି ବୋଲସନ୍।
ଆଉ ଇଟା ଦେଖୁନ୍, ଇ ବହୁଲ ଗଛ ମାନେ କେଭୁ କେଭୁ ଅଛେ, ପୁରା ବହୁତ ଦିନୁ ଅଛେ। ଆଉ ଏଇ ପ୍ଲେଟ୍ଟା ଏବେ ଏବେ ଲଗେଇଛନ୍, ଆଗ ତ ସେ ଚଟେନ୍ ପଥର ଟାଇପ୍ର ସବୁ କରିଥିଲେ। ଆଉ ଧୀରେ ଧୀରେ ଯେନ୍ତା ଚେଞ୍ଜ ହଉଛେ ହେନ୍ତା ଚେଞ୍ଜ ହେତେ ଯାଉଛେ। ଆଉ ଇଟା ସବୁ ଜିନିଷ୍ ସବୁ ଚେଞ୍ଜ ହେଇଯାଉଛେ ଇହାଦେ ଦେଖୁନ୍। ଆଉ ଭଲ୍ ଲାଗ୍ସି ଇନର୍ ହୁମା ମନ୍ଦିର୍ ଗଲେ ଟିକେ ଶାନ୍ତି ଲାଗ୍ସି। ଆଉ ପୁରା ସେ ଶାନ୍ତି ଜାଗାରେ ନଦୀ ଖଣି ଅଛେ କିନି ବେଲେ ପୁରା ଭଲ୍ ଲାଗ୍ସି ଏ ଜାଗାଟା ତାର୍ ମାନେ। ଆଉ ଆଗ ବହୁତ ଯାଉଥିନୁ, ଏବେ ଆଉ କିଏ ଯାଉଛେ, ଏତେ ଜାନା ଆନା ନାଇଁ କରବାର୍ନୁ। ଆଉ ଦେଖୁନ୍, ଏଇନ କିନି ଇଟା ବୁଲୁଥିସୁଁ, ସିଆଡ଼େ ଟିକେ ଯାଇକିରି ଯେତେବେଲେ ବସିଥିସୁଁ, ହେତେବେଲେ ନିନି ତେରୁ ଫୋନ୍ କର୍ସି, ନିନି ନ ଫେର୍ ଟିକେ କଥା ହେମୁ, ତାର୍ପରେ ଯାଇକିରି ଫେର୍ ସେନୁ ଆଇସୁଁ ମେଲାକେ ବୁଲି, ଆଉ ହୁମା ମେଲା ବୁଲି। ଆଉ ପୁରା ଗାଁ ଭିତରେ କରି ଚାଲିକିରି ଆଏସୁଁ, ଦେଖାମି ମୁଇଁ ଆପଣଙ୍କୁ ଗାଁ ଭିତରଟା ବି। ଆଉ ଦେଖୁନ୍, ଇଟା ଫଟୋ ଫୁଟା ଦୁଇଟା ଉଠଉଥିନୁ ଏଟା, ହେଥିର୍ଲାଗି ବାବୁ ଆଙ୍ଗୁଠି ଦେଖଉଛେ। ଆଉ କେନ୍ତା ଲାଗଲା ଯେ ଭିଡ଼ିଓ ବି କମେଣ୍ଟରେ କହିବେ ଫ୍ରେଣ୍ଡସ୍ ମାନେ, ଆପଣମାନଙ୍କୁ ଭଲ୍ ଲାଗୁଛେ କି ନି ଭିଡ଼ିଓ ମାନେ। ଆଉ ଗୋଟେ ଭିଡ଼ିଓ ଯିବା, ଆଉ ତିନିଟା ଭିଡ଼ିଓ ହେଇଛେ। ଆଉ ମୁଇଁ ଅଧା ଅଧା ସୁଟ୍ କରିଛେଁ, ସବୁ ନାଇଁ କରି, ନାଇଁ ତ ଗୋଟେ 8-10 ଭିଡ଼ିଓ ହେଇଯାଇଥିତା, ଯେତ୍କି ଏରିଆଟେ ବଜାର ବୁଜରି ସବୁ ବସିଛେ ଯେ। ଆଉ ଏବେ ଏତେ କିଛି ନାଇଁ ଆଇବାର୍ ବି, ଆଗୁ ଆଉ ବେଶୀ ଆଉଥିଲା ସେ ସବୁ ସାମାନ ମାନେ ଯେନ୍ ଲେହେଟି ଦୁଲି ଦୁଲା। ଆଉ ଏଇଟା ଦେଖୁନ୍, ହନୁମାନ ମହାପ୍ରଭୁଟେ ବନା ହେଇଛେ। ଆଉ ଏଇଟା ସେ ବଉଲା ଗାଈ ଯେ କ୍ଷୀର ଦେଇଥିଲେ ସେ ମହାପ୍ରଭୁ ବଉଲା ଗାଈ ଆନ୍ ଦେଖୁନ୍। ଆଉ ପୁରା କଲା କଲର୍ ଗାଈ ବନେଇଛନ୍, କଲା କଲର୍ ଗାଈ ବୋଲସନ୍, ସେଥିରେ କଲା ଗାଈ ବନା ହେଇଛେ। ଆଉ ଏଇଟା ସେ ମାଙ୍କର ମନ୍ଦିର, ଭୈରବ ମନ୍ଦିର କେନା ଗୋ? ଭୈରବ ମନ୍ଦିର, ହଁ, ଭୈରବ ମନ୍ଦିର ମା। ଆଉ ହେନ କେନି ଗଲୁ, ଆଉ ଟିକେ ହେନ ସେ ଭୋଗ କୁଟିକି କାଣା ଗୋଟେ ଅଛି ହେନ ଯେ ବଇଥିନୁ। ଏଇଟା ଫେର୍ ଗୋଟେ ମନ୍ଦିର ଦେଖୁନ୍। ଆଉ ସବୁ ମନ୍ଦିର ଭିତରେ ଭିତରେ ବହୁତ କିଛି ମନ୍ଦିର ଅଛି। ଏଇଟା ଭଣ୍ଡାର ଗୃହ କି କାଣା ଯେ ଲେଖା ହେଇଛେ, ହଁ, ଭଣ୍ଡାର ଗୃହ ଏ। ଆଉ ଇଆଡ଼ୁ ବି ଦେଖିବେ କିନି ମନ୍ଦିରଟା ଟେଢ଼ା ଦିଶି। ବାକି ମନ୍ଦିରକେ ଭଲ୍ କରି ନିଜା କରିବେ ବେଲେ ସଡନ୍ ଜଣେ ଦେଖିଲେ ନାଇଁ ବି ଜାନିପାରେ। ଆଉ ନିଜା କରିକି ଦେଖିବେ ବେଲେ ସବୁ ତାର କାନ୍ଥି ଖୁଣ୍ଟ ସବୁ ଜିନିଷ୍ ଟିକେ ରଚେ, ସବୁଆଡ଼େ ଟେଢ଼ା ଥିସି। ବାକି ଆମର୍ ବାବୁ ସଡନ୍ ଦେଖିକିରି କେଇଛି ଗୋ ଟେଢ଼ା, କେଇଛି ଗୋ ଟେଢ଼ା ବୋଲୁଥିଲା। ପଛେ ତେରୁ ଭଲସେ ଦେଖିଲା ବେଲେ ମା ହଁ ଟେଢ଼ା ଦିଶଛି ଗୋ, ଠିକ୍ କହିଲ ଗୋ ବୋଇଲା। ଆଉ ଦେଖୁନ୍, ଇ ମନ୍ଦିର ତ ପୁରା ଟେଢ଼ା ଦିଶେ। ଆଉ ଯେନ୍ତା ଲୋକ୍ ହେଲେ ବି ଜାନବା ଧସକି ଯିବା ବୋଲି ଡରି ଯିବା, ପୁରା ହେନ୍ତା ହେଇଯାଇଥିସି, ଟେଢ଼ା ଦିଶେ। ଆଉ ହେନୁ ତେରୁ ବାହାରିକିରି ପଲେଇ ଆମୁ, ଟିକେ ବସ୍ମୁ। ଆଉ ମନ୍ଦିର୍କେ ଗଲା ମାତ୍ରକେ ଟିକେ ନାଇଁ ବସ୍ଲେ ଭଲ୍ ନାଇଁ ବୋଲସନ୍, ସତେ କି ମିଛେ ଯେ ଭଲ୍ ନୁହେଁ ପରେ ବସିବାର୍ କଥା ଟିକେ। ଆଉ ଯେ ବି ଯେନ୍ ମନ୍ଦିର ଯିବେ ଟିକେ ବାକି ଜଣେ 5 ମିନିଟ୍ ହେଲେ ବସିଦେବେ ପୂଜା ପାଠ ସାରିକିରି, ମନ୍ଦିର ପୂଜା ସାରିକିରି ପଲେଇ ନାଇଁ ଆସନ୍ ସାଙ୍ଗେ ସାଙ୍ଗେ। ଆଉ ଦେଖୁନ୍, ଇଟା ଆଜ୍ଞା ଯାଉଁ ବୋଲୁଥିଲେ, ବାକି ମୁଇଁ ବସିଦଉଁ ଟିକେ ବୋଇଲି। ଆଉ ଭିଡ଼ିଓଟା କେନ୍ତା ଲାଗଲା ଯେ କମେଣ୍ଟଟେ ସିଓର କରିବେ। ଆଉ ବି ଦେଖିବେ ବେଲେ ଭିଡ଼ିଓ ତାର୍ ମାନେ କହିବେ କମେଣ୍ଟରେ କେନ୍ କେନ୍ ମନ୍ଦିର ଦେଖବାର୍କେ ଚାହୁଁଛନ୍ ସମ୍ବଲପୁର ଏରିଆରେ ଯେ। ଆଉ ସିଓର ଯାଇକିରି ହେବା ବେଲେ ଆଜ୍ଞା ସାଙ୍ଗେ ଯାଇକିରି ବୁଲିକିରି ଆପଣମାନଙ୍କୁ ଦେଖାବାର୍କେ ଚେଷ୍ଟା କର୍ମୁ। ଏଇଟା ଝିଅ ନ ମୁଇଁ କଥା ହଉଥିଲି। ଆଉ ଠିକ୍ ଅଛି, ଫେର୍ ଗୋଟେ ନେକ୍ସଟ ଭିଡ଼ିଓରେ ଦେଖାମା ଫ୍ରେଣ୍ଡସ୍ ମାନେ।